ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, 155 ପ୍ରକାର ରୋଗକୁ ଭଲ କରେ ଏମିତିଆ ଜିନିଷ, ଗୋଟିଏ ଜିନିଷ ସମସ୍ତଙ୍କ ଘରେ ଥାଏ। ସେ ଜିନିଷ ତା ନାଁ ମହୁ, ମଧୁ ବୋଲି ଯାହାକୁ କହନ୍ତି। ଏମିତି ଗୋଟେ ଘର ନାହିଁ ଆଜ୍ଞା, କାହାରି ଘର ଯାହା ଘରେ ମହୁ ନଥବ। କିନ୍ତୁ ଆମେ ବହୁତ ସମୟ ଭୁଲରେ ପଡ଼ିଯାଆନ୍ତି, ନକଲି ମହୁକୁ ଅସଲି ବୋଲି ଭାବି ନିଅନ୍ତି, ଯିଏକି କାମ କିଛି ବି କରେ ନା। ନକଲି ମହୁ, ଅସଲି ମହୁ ଜାଣିବେ କେମିତି? ମୁଁ କେତେଟା କଥା କହୁଛି, ମନେ ରଖିଲେ ଆପଣମାନେ ନିଜେ ଜାଣିପାରିବେ ନକଲି ମହୁ କେଉଁଟା, ଅସଲି ମହୁ କେଉଁଟା। ଦେଖନ୍ତୁ, ଯେଉଁଟା ଅସଲି ମହୁ, ସେ ମହୁଟା କାଗଜରେ ଯଦି ମହୁ ଠୋପେ ପକେଇଦେବେ, ତା ତଳ ପଟଟା ଛାପା ହେବ ନାହିଁ। ଅସଲି ମହୁ ଯିଏ, ମନେ ରଖିବେ। ଏକ ନମ୍ବର। ଦୁଇ, ମହୁକୁ କନା ବୁଡ଼େଇକି, ମହୁରେ କନାଟାକୁ ବୁଡ଼େଇକି ଯଦି ଜାଳିବେ, ତାହେଲେ ଚଡ଼ଚଡ଼ ଚଡ଼ଚଡ଼ ଶବ୍ଦ ହେବନି, ସଳିତା କରିକି ଯଦି ମହୁରେ ଜାଳନ୍ତି। ଦୁଇ ନମ୍ବର। ତିନି, ଯେଉଁଟା ଅରିଜିନାଲ ମହୁ, ତାକୁ କେବେ କୁକୁର ଖାଇବନି, ମନେ ରଖିବେ। ଏଇ କେତୋଟି ଜିନିଷ ଯଦି ମନେ ରଖିବେ, ତାହେଲେ ଆମେ ଅସଲ ମହୁ କେଉଁଟା, ନକଲି ମହୁ କେଉଁଟା ଆମେ ଜାଣିପାରିବା, ମନେ ରଖିବେ। ଆଉ ହଁ, ଅସଲି ମହୁ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ହେଇଥାଏ ଏବଂ ଅସଲି ମହୁକୁ ଭଗବାନ ମଧ୍ୟ ଭଲ ପାଆନ୍ତି ଏବଂ ଅସଲି ମହୁ ପଞ୍ଚାମୃତରେ ପକେଇଲେ ସେ ପଞ୍ଚାମୃତକୁ ଭଗବାନ ନିଜେ ହିଁ ଗ୍ରହଣ କରିଥାନ୍ତି। ଅସଲି ମହୁ ଗ୍ରହଣ କରନ୍ତୁ ଏବଂ ଭଗବାନଙ୍କର ଆପଣାର ହୁଅନ୍ତୁ।